Reporters Today, Odisha's fastest growing web news channel.
ଓଡ଼ିଶାରେ ଯେତେ ଟ୍ୟୁବୱେଲ୍ ଅଛି, 15 ଦିନ ଭିତରେ ସେ ରିପେୟାରିଂ ହେବ। ୱିଦିନ୍ ଫୋର୍ଟନାଇଟ୍ ସେ ରିପେୟାରିଂ ହେବ ଏବଂ ପ୍ରତି ପଞ୍ଚାୟତକୁ ଗୋଟେ ଗୋଟେ ଟ୍ୟୁବୱେଲ୍ ଦିଆଗଲା। ସବୁ ପଞ୍ଚାୟତ, ଓଡ଼ିଶାରେ ଯେତୋଟି ପଞ୍ଚାୟତ ହେଇଛି, ପାଇପ୍ ୱାଟର ସପ୍ଲାଏ ଯେଉଁଠି ହେଇଛି, କେବଳ ଖାତା କଲମରେ ନ ରଖିକି ସେଗୁଡ଼ିକ 15 ଦିନ ଭାବରେ ସଚଳ ହେବ, ପାଣି ଯାଇକି ଲୋକଙ୍କ ପାଖରେ ପହଞ୍ଚିବ, ତାର ବ୍ୟବସ୍ଥା କରିବେ। ଯେଉଁଠି ଅଧିକ ପରିମାଣରେ ପାୱାରଫୁଲ୍ ମୋଟର ଦରକାର, ତାକୁ ଲଗାଇବେ ଏବଂ ଯେଉଁଠି ପାଇପ୍ କଣା ହେଇଛି, ତାକୁ ପାଇପ୍ ରିପେୟାରିଂ କରିବେ। ନୂଆ ପ୍ରୋଜେକ୍ଟ ତ ନିଆହେଇଛି ଅନେକ, ତାକୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ କହିବି। ତୃତୀୟ କଥା ହେଲା, ଯେତିକି ଗାଡ଼ି ଟ୍ୟାଙ୍କର ଯୋଗାଉଛି ପାଣି, ସିଏ ସଫିସିଏଣ୍ଟ ହେଉନାହିଁ। ତେଣୁ ସେଠି ଜିଲ୍ଲାପାଳମାନଙ୍କୁ ଡିରେକ୍ସନ୍ ଯିବ, ଲୋକାଲରେ ଯିଏ ଟ୍ୟାଙ୍କର ରଖିଛନ୍ତି, ତାଙ୍କ ଟ୍ୟାଙ୍କର ଗୁଡ଼ିକ ଏ ପିଇବା ପାଣିରେ ବ୍ୟବହୃତ କରିବେ। ସେଥିପାଇଁ ଅଧିକ ପଇସା ଯାହା ଖର୍ଚ୍ଚ ହେବ, ଡିପାର୍ଟମେଣ୍ଟ ବହନ କରିବ। ମୋତେ ତ 15 ଦିନ ଭିତରେ ଆପଣଙ୍କର ଏବଂ ସବୁ ଟ୍ୟୁବୱେଲରେ ଫାଉଣ୍ଟେନ୍ ତିଆରି ହେବ, ମାନେ ଷ୍ଟାଣ୍ଡ ପୋଷ୍ଟ ତିଆରି ହେବ। କାରଣ ପାଣି ଗୁଡ଼ାକ ସେଇଠି ଲିକେଜ୍ ହେଇକି ଫେର ପାଣି ଆସିଲା ବେଳେ ଦୂଷିତ ହେଉଛି। ତାକୁ ଗ୍ୟାରେଣ୍ଟି ଦେବେ। ରୁରାଲ୍ ଏରିଆରେ ଯୋଡ଼ିଏ ବଡ଼ ଟ୍ୟାଙ୍କର କିଣା ହେଇଛି, ମେସିନ୍, ଯେଉଁଥିରେ 2000 ଲିଟର ପାଣି ପୋଖରୀରୁ ପାଣି ଆଣିଲେ ମଧ୍ୟ ସେ ଟ୍ୟାଙ୍କରରେ ବିଶୋଧନ ହେଇପାରିବ। ସେଭଳି ମେସିନ୍ କିଣା ହେଇକି ରଖାହେଇଛି। ମୁଁ ଏହାରି ଭିତରେ 7-8 ଦିନ ଭିତରେ ଆପଣଙ୍କ ଟିଭିରୁ, ଖବରକାଗଜରୁ ଯେଉଁଠି ଦେଖିବି ପାଣିର ସମସ୍ୟା ପ୍ରଚଣ୍ଡ, ସେ ଯୋଡ଼ିଏ ଯାକ ଗାଡ଼ି ଭୁବନେଶ୍ୱରରୁ, ଏଠି ଭୁବନେଶ୍ୱର ରହିବନି, ସେ ଗାଡ଼ି ସେଠିକି ଯିବ।
ଆମେ କଥା।